ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢୁଛନ୍ତି ପ୍ରଜ୍ଞା ପରିମିତା ଜେନା। ରାଜ୍ୟରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟସେବାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଅତ୍ୟାବଶ୍ୟକ ସେବା ପରିଚାଳନା ଆଇନ ଏସ୍ମା ଲାଗୁ କରାଯାଇଛି। ଗୃହ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ଆଇନ ଲାଗୁ ଫଳରେ କାର୍ଯ୍ୟରତ ସେବିକା, ଫାର୍ମାସିଷ୍ଟ, ଅନ୍ୟାନ୍ୟ ବୈଷୟିକ କର୍ମଚାରୀ, ତୃତୀୟ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀ ବର୍ଗର କର୍ମଚାରୀମାନେ ଧର୍ମଘଟ କିମ୍ବା ଧାରଣା ଦେଇପାରିବେ ନାହିଁ। ସେହିପରି ମୁଖ୍ୟ ଚିକିତ୍ସାଳୟ କିମ୍ବା ଉପଖଣ୍ଡ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ କାମ କରୁଥିବା ଠିକା କର୍ମଚାରୀମାନେ ମଧ୍ୟ ଧାରଣା ଦେଇପାରିବେ ନାହିଁ। ରାଜ୍ୟର ସମସ୍ତ ମେଡିକାଲ କଲେଜ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ଆଞ୍ଚଳିକ ମେରୁଦଣ୍ଡ ଆଘାତ କେନ୍ଦ୍ର, ପୁଲିସ ଚିକିତ୍ସାଳୟ ପ୍ରଭୃତି ସମସ୍ତ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଏହି ନିୟମ କଡ଼ାକଡ଼ି ଲାଗୁ ହେବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ନୀତି ଆୟୋଗଙ୍କ ଜାତୀୟ ଆକାଂକ୍ଷୀ ଜିଲ୍ଲା ଡେଲ୍ଟା ର୍ୟାଙ୍କିଙ୍ଗ ତାଲିକାରେ ରାଜ୍ୟର ରାୟଗଡ଼ା ଜିଲ୍ଲା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେହିପରି ନୂଆପଡ଼ା ଜିଲ୍ଲା ତୃତୀୟ ସ୍ଥାନ ଅଧିକାର କରିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଜଳସେଚନ, ଭିତ୍ତିଭୂମି ଓ ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଆଦି ପାଞ୍ଚଟି ମାନଦଣ୍ଡକୁ ନେଇ ଏହି ସାମଗ୍ରିକ ର୍ୟାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର ମାସରେ ମଧ୍ୟ ସାମଗ୍ରିକ ର୍ୟାଙ୍କିଙ୍ଗ ତାଲିକାରେ ଢେଙ୍କାନାଳ ଜିଲ୍ଲା ସମଗ୍ର ଦେଶରେ ଚତୁର୍ଥ ସ୍ଥାନ ଓ ଭିତ୍ତିଭୂମି କ୍ଷେତ୍ରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। 2018 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଂକ୍ଷୀ ଜିଲ୍ଲା କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ସାମୁଦ୍ରିକ ବାତ୍ୟା ମିଗ୍ଜମ୍ ପ୍ରଭାବରେ ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିବା ଫଳରେ ଖରିଫ ଚାଷ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ବର୍ଷା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଫସଲ କ୍ଷୟକ୍ଷତିର ଆକଳନ କରି ଆସନ୍ତା 12 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜସ୍ୱ ଓ ଜିଲ୍ଲା ପ୍ରଶମନ ବିଭାଗ ଏବଂ କୃଷି ବିଭାଗର ମିଳିତ ଉଦ୍ୟମରେ ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମଗୁଡ଼ିକୁ ଯାଇ ସର୍ଭେ କରି ବାସ୍ତବିକ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ଏସ୍ଆର୍ସି ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖାଯାଇଛି। ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବଡ଼ଦାଣ୍ଡରେ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍ କରିବା ପାଇଁ ସର୍ବେକ୍ଷଣ ଆରମ୍ଭ ହୋଇଛି। ମରିଚିଗଡ଼ ଛକରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ 84 ମିଟର ରାସ୍ତାକୁ ଫେବ୍ରିକ୍ ଷ୍ଟ୍ରକ୍ଚର ସୁଡ଼ଙ୍ଗ ବ୍ୟାରିକେଡ୍ ତିଆରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ସୁଡ଼ଙ୍ଗରୁ ବାହାରି ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇ ଶ୍ରୀଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରିବେ। ଠାକୁରଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ରାଜ୍ୟ ସରକାର ପୁଣି ଥରେ ପାରାକ୍ୱେଟ୍ ରାସାୟନିକ କୀଟନାଶକ ଔଷଧ ନିଷିଦ୍ଧ ଅବଧି ବୃଦ୍ଧି କରିଛନ୍ତି। କୃଷି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ମଣିଷ, ପ୍ରାଣୀ ସମ୍ପଦଙ୍କ ସ୍ୱାସ୍ଥ୍ୟ ପ୍ରତି ପାରାକ୍ୱେଟ୍ ରାସାୟନିକ କୀଟନାଶକ ଔଷଧ କ୍ଷତିକାରକ ହେଉଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଏକ ମାସ ପର୍ଯ୍ୟନ୍ତ ପାରାକ୍ୱେଟ୍ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଭୁବନେଶ୍ୱର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ପରିସରରେ କୃଷି ଉତ୍ପାଦକ ସଂଗଠନ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବା ନେଇ କୃଷି ଓ କୃଷକ ସଶକ୍ତୀକରଣ ପକ୍ଷରୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ଗୁଣାତ୍ମକ କୃଷି ଉତ୍ପାଦନ ବୃଦ୍ଧି, କୃଷି ଉତ୍ପାଦନର ବଜାର ସଂଯୋଗ, ବୈଷୟିକ ପରାମର୍ଶ ଓ ଦକ୍ଷତା ବିକାଶ ଆଦି କ୍ଷେତ୍ରରେ ଏହି ସଂଗଠନ କାମ କରିବ ଏବଂ ଚାଷୀମାନଙ୍କର ସମସ୍ୟାଗୁଡ଼ିକର ସମାଧାନ ପାଇଁ ବିଶେଷଜ୍ଞମାନେ ଏହି କେନ୍ଦ୍ର ଜରିଆରେ ପରାମର୍ଶ ଦେବେ। ସେହିପରି ଉତ୍ପାଦକ ସଂଗଠନର ଦକ୍ଷତା ବୃଦ୍ଧି ପାଇଁ ଏଥିରେ ପ୍ରଶିକ୍ଷଣର ସୁବିଧା ମଧ୍ୟ ଉପଲବ୍ଧ ହେବ। ଭାରତୀୟମାନେ ମାତ୍ରାଧିକ ଭାବେ ଅନ୍ଲାଇନ୍ ଠକେଇର ଶିକାର ହେଉଛନ୍ତି ବୋଲି ବ୍ରିଟେନ୍ର ଏକ ସଂସ୍ଥା ୟୁଗଭ୍ ପକ୍ଷରୁ କୁହାଯାଇଛି। ସଂସ୍ଥା ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ 72% ଭାରତୀୟ ଅନ୍ଲାଇନ୍ ଠକେଇର ଶିକାର ହେଉଛନ୍ତି। ସେମାନଙ୍କ ମଧ୍ୟରୁ 20% ଟଙ୍କା ହରାଉଥିବା ରିପୋର୍ଟରେ କୁହାଯାଇଛି। ସେହିଭଳି 10% ଭାରତୀୟ ଅନ୍ଲାଇନ୍ ଠକେଇର ଶିକାର ହେଉଥିବା ବିଷୟରେ ଜାଣିପାରୁନଥିବା କହିଛନ୍ତି। ଦେଶର ସୁରକ୍ଷା ଏବଂ ସେମାନଙ୍କର ଜୀବନକୁ ଉତ୍ସର୍ଗ କରୁଥିବା ପଦାତିକ ବାହିନୀର କର୍ମଚାରୀମାନଙ୍କୁ ସମ୍ମାନ ଜଣାଇ ଆଜିର ଦିନକୁ ଜାତୀୟ ପଦାତିକ ବାହିନୀ ପତାକା ଦିବସ ବା National Armed Force Flag Day ପାଳନ କରାଯାଉଛି। ପଦାତିକ ବାହିନୀର କର୍ମଚାରୀଙ୍କ କଲ୍ୟାଣ ପାଇଁ ଜନସାଧାରଣଙ୍କଠାରୁ ପାଣ୍ଠି ସଂଗ୍ରହ କରିବା ଉଦ୍ଦେଶ୍ୟରେ 1949 ମସିହା ଡିସେମ୍ବର ମାସ 7 ତାରିଖରୁ ଏହି ଦିବସ ପାଳିତ ହୋଇଆସୁଛି। ଆଜିର ଦିନରେ ଜନସାଧାରଣଙ୍କୁ ଛୋଟ ଜାତୀୟ ପତାକା ବଣ୍ଟନ କରିବା ଏବଂ ତା ବଦଳରେ ପଦାତିକ ବାହିନୀର ପାଣ୍ଠି ସଂଗ୍ରହ କରିବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ।
ପାଣିପାଗ। ବାତ୍ୟା ମିଗ୍ଜମ୍ ଦୁର୍ବଳ ହେବା ପରେ ରାଜ୍ୟରେ ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର